ଆପଣ ନିଜେ ହିଁ ଆପଣଙ୍କର ମିତ୍ର ଓ ଆପଣ ନିଜେ ହିଁ ଆପଣଙ୍କର ଶତ୍ରୁ, କାରଣ ଶତ୍ରୁ କିମ୍ବା ମିତ୍ର ଆପଣଙ୍କର ମନ ନିର୍ଦ୍ଧାରଣ କରିଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆଜି ଯେଉଁ ବିଷୟ କହିବାକୁ ଯାଉଛି ନା ଆପଣ କୌଣସି ଚ୍ୟାନେଲରେ ଶୁଣିଥିବେ ଅବା ଦେଖିଥିବେ। ବିଛା ରାଶିର 17.5 ଗୁଣର ମହାଭବିଷ୍ୟତବାଣୀ। କ'ଣ ସବୁ ସେହି 17.5 ଗୁଣ? ନା କେବଳ ଆପଣଙ୍କ ମଧ୍ୟରେ, ଏହା ସମସ୍ତ ବିଛା ରାଶି ମଧ୍ୟରେ ରହିଛି। ଏହି 17.5 ଗୁଣ ନିଶ୍ଚୟ ଆପଣଙ୍କର ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ବିଶେଷ ପଦକ୍ଷେପ ରହିବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ଅବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, ନିଶ୍ଚୟ ଜଏନ୍ କରନ୍ତୁ। ଯଦି ଆପଣଙ୍କର ଧନୁରାଶି ତ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ନୁହନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନଙ୍କୁ ଅଧିକ ଅସୁବିଧା ହେଉଛି, ନିଶ୍ଚୟ ବୋର୍ଡ଼ରେ ଥିବା ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏଥିରେ କଲ୍ର ଆଭେଲେବୁଲ୍ ନଥାଏ, ଏଥିରେ କେବଳ ହ୍ୱାଟ୍ସଆପ୍ରେ ମେସେଜ୍ ହୋଇଥାଏ ଏବଂ ଏହି ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ବେଦାନ୍ତ ଶାସ୍ତ୍ରରେ ରାଶି ଚକ୍ରର 8 ନମ୍ବର ରାଶି ହେଉଛନ୍ତି ବିଛା, ଯାହାଙ୍କର ରାଶିର ଅଧିପତି ବା ସେନାପତି ମଙ୍ଗଳ ଗ୍ରହ। ଏହି ରାଶିରେ ଚନ୍ଦ୍ରମା ଗ୍ରହ ନୀଚ ଅବସ୍ଥାରେ ହୋଇଯାଆନ୍ତି। ଏହି ରାଶିର ପ୍ରତୀକ ଚିହ୍ନ ହୋଇଥାଏ ବିଛା। ବିଛା ରାଶିର ବ୍ୟକ୍ତି ବହୁତ ହି ଚତୁର ଅବା ମଲ୍ଟି ଟ୍ୟାଲେଣ୍ଟେଡ଼ ମଧ୍ୟ ହୋଇଥାନ୍ତି। କେଉଁ ସ୍ଥାନରେ ନିଜର କଥାକୁ ରଖିଲେ କଥାର ଓଜନ ବଢ଼ିବ ଏବଂ କେଉଁ ସ୍ଥାନରେ କଥାର ଢାଞ୍ଚା ଠିକ୍ ରହିବ ନା ନାହିଁ, ଏମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ଏହି ରାଶିର ମାଲିକ ମଙ୍ଗଳ ଗ୍ରହ ହୋଇଥାନ୍ତି, ତ ଏମାନେ ବହୁତ ଗୋଟେ ଲିଡରସିପ୍ ହୋଇଥିବାର ଗୋଟେ ନେଚର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ଏହିଭଳି ହୋଇଥାନ୍ତି ଯେ ବିଲକୁଲ ଡରନ୍ତି ନାହିଁ। ଏମାନେ ଲିଡର ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଲିଡରସିପ୍ କ୍ୱାଲିଟି ଦେଖାଯାଏ, କିନ୍ତୁ ଏହି ବ୍ୟକ୍ତି ଅଧିକ ଭାବୁକ ହୋଇଥାନ୍ତି। ଏହି ବ୍ୟକ୍ତିତ୍ୱ ସ୍ଥିର ହୋଇଥାନ୍ତି, ଅର୍ଥାତ୍ ଗୋଟିଏ ଜାଗାରେ ବସି ମଧ୍ୟ ସମସ୍ତ କାର୍ଯ୍ୟର ଅପଡ଼େଟ୍ କରିନେବା କାର୍ଯ୍ୟ ଏପରି ଏମାନେ କରିଥାନ୍ତି। ଏହିପରି ବ୍ୟକ୍ତି ଇମୋସନାଲ୍ ମଧ୍ୟ ଅଧିକ ହୋଇଥାନ୍ତି। ବିଛା ରାଶିରେ ଚନ୍ଦ୍ରମା ନୀଚ ହୋଇଥାନ୍ତି। ଏହାର ଅର୍ଥ ଓଭର ଥିଙ୍କିଂର ଗୁଣ ଏମାନଙ୍କ ମଧ୍ୟରେ ବହୁତ ହି ହୋଇଥାଏ, କାହିଁକିନା ଏହା ଏକ ଜଳତାତ୍ତ୍ୱିକ ରାଶି ଅଟନ୍ତି। ପଞ୍ଚମ କଥା, 64 ବା 24 କଳାର ଜ୍ଞାନ ନିଜ ଭିତରେ ରଖିବା ଭଳି ବ୍ୟକ୍ତିତ୍ୱ ହୋଇଥାନ୍ତି। ଏହାର ଅର୍ଥ ଚନ୍ଦ୍ରମା ନୀଚ ହୋଇଯାଆନ୍ତି ଏହି ରାଶିରେ, ତ ଏମାନେ ବିଭିନ୍ନ କଥାକୁ ମନରେ ରଖିଥାନ୍ତି, ବିଭିନ୍ନ ଜ୍ଞାନକୁ ମନରେ ରଖିଥାନ୍ତି, ଯେଉଁଟାକି କୌଣସି କାର୍ଯ୍ୟରେ ହିଁ ଆସିନଥାଏ, ଯାହା ଏମାନଙ୍କର ବ୍ୟବହାରରେ ଆସିନଥାଏ, କିନ୍ତୁ ଏମାନେ ଜ୍ଞାନ ଭାବରେ ତାକୁ ମଧ୍ୟ ମନରେ ରଖିବେ, କାରଣ ପ୍ରତୀକ ଏମାନଙ୍କର ଚିହ୍ନ ବିଛା। ତ ଏକାନ୍ତ ସ୍ଥାନରେ ରହିବା ଏମାନଙ୍କୁ ବହୁତ ପସନ୍ଦ। ଏକଜୁଟ ହେବା, ବହୁତ ସାରା ଭିଡ଼ରେ ରହିବା ଏମାନଙ୍କୁ ବିଲକୁଲ ପସନ୍ଦ ହୋଇନଥାଏ। ଯେଉଁ କାର୍ଯ୍ୟକୁ ମାନିଥାନ୍ତି ବା ବୁଝିଥାନ୍ତି, ତେବେ ଏମାନେ ସେହାକୁ ହୃଦୟର ସହିତ ମାନିଥାନ୍ତି ବା ବୁଝିଥାନ୍ତି। ହୃଦୟରେ ସେହି କାର୍ଯ୍ୟକୁ ପୂର୍ଣ୍ଣ ରୂପରେ ତୁଲାଇବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ଜୀବନକୁ ନିଜର ତରିକାରେ ଜିଇବା ହିଁ ପସନ୍ଦ କରିବେ। ଏମାନଙ୍କୁ ଆପଣ ଡୋମିନେଟିଂ କରିପାରିବେ ନାହିଁ। ଯେବେ କୌଣସି ରିଲେସନରେ ହୋଇଥାନ୍ତି, ତ ବହୁତ ହି ପଜେସିଭ୍ ନେଚର ଏମାନଙ୍କର ରହିବ। ଏମାନେ ଯେଉଁ ବି କାମ କରିଥାନ୍ତି, ବହୁତ ସଫା ବା ଭଲ ଭାବରେ କରିଥାନ୍ତି। ଏମାନଙ୍କର କୌଣସି ବି ଭୁଲ କାହାର ବି ବାହାର କରିନଥାନ୍ତି। କୌଣସି ବି ଭୁଲ ଆପଣ ଏମାନଙ୍କର ବାହାର କରିପାରିବେନି। ଏମାନଙ୍କୁ ଡୋମିନେଟିଂ ବିଲକୁଲ ପସନ୍ଦ ହୋଇନଥାଏ। ବିଛା, ଧନୁ, ମକର, ଯାହାକୁ ଡୋମିନେଟିଂ ବିଲକୁଲ ପସନ୍ଦ ହୋଇନଥାନ୍ତି ଏହି ତିନୋଟି ରାଶି। ଏହି ତିନୋଟି ରାଶି 12ଟି ରାଶି ମଧ୍ୟରୁ ଏମିତି ଅଛନ୍ତି ଯେଉଁମାନେ ଅନ୍ୟକୁ ଡୋମିନେଟିଂ କରିବା ପସନ୍ଦ, କିନ୍ତୁ ତାଙ୍କୁ ଡୋମିନେଟିଂ କରିବା ବହୁତ ମୁସ୍କିଲ। ବିଛା ରାଶିର ବ୍ୟକ୍ତିକୁ ନ୍ୟାଚୁରାଲ ଜିନିଷ ବହୁତ ପସନ୍ଦ ହୋଇଥାଏ। ଭ୍ରମଣ କରିବାର ସଉକ ମଧ୍ୟ ହୋଇଥାଏ। ଯଦି କୌଣସି ସମ୍ପର୍କ ଏମାନେ ସୃଷ୍ଟି କରିଥାନ୍ତି, ତାହାକୁ ବହୁତ ଭଲରେ ଲିଭେଇବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କୁ ପୁରୁଣା ମିତ୍ର ବହୁତ ପସନ୍ଦ ହୋଇଥାଏ ଏବଂ ଯାହାଙ୍କ ସହିତ ନିଜର କଥା ଗୁଡ଼ିକ ଏମାନେ ସେୟାର କରିପାରନ୍ତି, ତାଙ୍କ ସହିତ ହିଁ ନିଜର ଲାଇଫ୍ ଟାଇମ୍ ରହିବା ପସନ୍ଦ କରିଥାନ୍ତି। ବିଛା ରାଶିର ମଧ୍ୟରେ କ୍ରୋଧ ବହୁତ ଆସିଥାଏ। କ୍ରୋଧ ଏପରିକି ଏହି ରାଶିର ମାଲିକ ମଙ୍ଗଳ ସେନାପତି ଭାବ ପଦ, ତ ଏମାନଙ୍କ ମଧ୍ୟରେ କ୍ରୋଧ ଏମିତି ଥାଏ କି ଏମାନଙ୍କ କ୍ରୋଧକୁ ଆପଣଙ୍କୁ ସମ୍ଭାଳିବା କଷ୍ଟସାଧ୍ୟ ହୋଇଯିବ। ବିଛା ରାଶି ମଧ୍ୟରେ କ୍ରୋଧ ସହିତ ଜିଦ୍ଦି ମଧ୍ୟ ଦେଖାଯାଏ। ଯେବେ ଏମାନେ ନିଜର ଜିଦ୍ଦିରେ ଲାଗି ପଡ଼ନ୍ତି, ତ କିଛି ବି କଥାକୁ ମନେଇକି ହିଁ ରହିଥାନ୍ତି। ଏମାନଙ୍କୁ ଡୋମିନେଟିଂ ପସନ୍ଦ ହୋଇନଥାଏ, କିନ୍ତୁ ଏମାନେ ଡୋମିନେଟିଂ ଅନ୍ୟକୁ କରାଇବେ। ବିଛା ରାଶି ଏଇଭଳି ଗୋଟେ ବ୍ୟକ୍ତି, ଯେଉଁ ରାଶିକୁ ସିଂହ ରାଶି ମଧ୍ୟ ଭୟଭୀତ କରିବା ବାଧ୍ୟ ହୋଇଯାଆନ୍ତି। କେଉଁ ସବୁ ସେହି ରାଶି ଗୁଡ଼ିକ ଯାହାଙ୍କ ସହିତ ବିଛା ରାଶିର ତାଳମେଳ, ଆଟାଚମେଣ୍ଟ, ବଣ୍ଡିଂ, ରିଲେସନ୍, ଲଭ୍ ଏସବୁ ଯୋଡ଼ି ହୋଇ ରହିଥାଏ। ବିଚାର ମଧ୍ୟ ତାଙ୍କ ସହିତ ବହୁତ ଭଲ ହୋଇଥାଏ। ଯେମିତିକି ମେଷ, କର୍କଟ, ସିଂହ, ଧନୁ, ମୀନ, ଏହି ରାଶି ଗୁଡ଼ିକ ହେଉଛନ୍ତି ଏମାନଙ୍କର ମିତ୍ର ରାଶି ବା ମିତ୍ର ରାଶି ଗୁଡ଼ିକର ସଙ୍ଗତ। ସବୁଠାରୁ ଭଲ ଗୁଣ, ହୃଦୟରୁ ବହୁତ ହି ଭଲ ଏବଂ ଷ୍ଟ୍ରେଟ୍ ଫରୱାର୍ଡ଼ ବ୍ୟକ୍ତିତ୍ୱ ହୋଇଥାନ୍ତି। ଯାହା ବି କୁହନ୍ତି, ପଛରେ କେବେ କହିବେ ନାହିଁ, ଷ୍ଟ୍ରେଟ୍ ଫରୱାର୍ଡ଼ ସେଇଠି ଆପଣଙ୍କ ସାମ୍ନାରେ ହିଁ କହିବା ଭଳି ଏହିପରି ବ୍ୟକ୍ତିତ୍ୱ ହୋଇଥାନ୍ତି। ମୁଁ ପୁଣି ଥରେ କହି ରଖୁଛି, ଯେଉଁ ବନ୍ଧୁଗଣଙ୍କୁ ହସ୍ତରେଖା ଏବଂ ଜାତକର ପରାମର୍ଶ ନେବାର ଅଛି, ନିଶ୍ଚୟ ଏହି ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ଏବଂ ମୁଁ କହି ରଖିବି କି ଯେଉଁମାନଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସୁଛି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।